ଆଜି ମୋ ଭିଡ଼ିଓଟି ଗୋଟେ ଛୋଟ ଝିଅ ଉପରେ। ଛୋଟ ଝିଅଟି କେମିତି କାନ୍ଦି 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 ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାର ଦୁଃଖ ଜଣାଉଛି, ପରିବାରର ଦୁଃଖ ଜଣାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ରକ୍ କ୍ରିଏସନ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଛୋଟ ପିଲାଟି ଦେଖ, ଛୋଟ ପିଲାଟି କାନ୍ଦି କାନ୍ଦି ଦୁଃଖ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ୟା ପୂର୍ବରୁ ସେ ଭିଡ଼ିଓ ମାନେ କରିଥିଲା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଥିଲା। ତାପରେ କିଛି ଆକ୍ସନ୍ ନିଆଯାଇନଥିଲା। ସେ ଛୋଟ ପିଲାଟି କହୁଛି, ତାଙ୍କ ମା ପୋଲିସ ଷ୍ଟେସନରେ ଚାରି ଚାରି ଥର ଏଫଆଇଆର୍ ଦେଇ ବି ଦିଆଯାଇଥିଲା, ତାପରେ କିଛି ବି ମାନେ କାର୍ଯ୍ୟକାରୀ କରାଯାଇନଥିଲା। ସେ ବର୍ତ୍ତମାନ କହୁଛି, ଯଦି ଗୁଣ୍ଡିଚା ପୂର୍ବରୁ ତା ପରିବାରର ଦୁଃଖ ନ ଶୁଣିବେ, ତାହେଲେ ସେ କହୁଛି ବଡ଼ଦାଣ୍ଡରେ ସେ ଆହୁତି ଦେବ ତାଙ୍କ ପରିବାର ସହିତ। ଏଇଟା ଭୁଲ କଥା। ଚାଲନ୍ତୁ, ସେ ପିଲା କ'ଣ କହୁଛି ଟିକେ ଶୁଣିଦେବା। ଦେଖନ୍ତୁ ସେ ପିଲାର ଭିଡ଼ିଓ।
ହେ ମହାପ୍ରଭୁ ଜଗନ୍ନାଥ, ପୁରୁଣା ସିଏମ୍କୁ ମୁଁ ମୋ ଦୁଃଖ ଜଣେଇଥିଲି। ଆଜି ଓଡ଼ିଶାର ନୂଆ ସିଏମ୍କୁ ମୁଁ ମୋ ପରିବାରର ଦୁଃଖ ଜଣାଉଛି, ଆପଣଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି। ହେ ମହାପ୍ରଭୁ ଜଗନ୍ନାଥ, ଯଦି ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଭିତରେ ମୋତେ ଆଉ ମୋ
ପୋଲିସ ଷ୍ଟେସନରେ ଚାରି ଚାରି ଥର ଏଫଆଇଆର୍ ଦେଲା ପରେ ଯଦି ପୋଲିସ ବାଲା ନ ଶୁଣୁଛନ୍ତି, ତାହେଲେ ବି ସେ ଗରିବ ପରିବାର କ'ଣ କରିବେ? ସେ କହୁଛି, ଗରିବ ଘରେ ଜନ୍ମ ହେବା କ'ଣ ଭୁଲ? ତାଙ୍କ ପରିବାରରେ ଜଣେ ହାର୍ଟ ପେସେଣ୍ଟ, ଜଣେ ପାରାଲିସିସ୍ ପେସେଣ୍ଟ। ସେ ଝିଅଟି ବି ଭଲ ଷ୍ଟୁଡ଼େଣ୍ଟ, ଭଲ ପାଠ ବି ପଢ଼େ। ସିଏ ବର୍ତ୍ତମାନ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ ରିକ୍ୱେଷ୍ଟ କରୁଛି ତା ପରିବାରକୁ ନ୍ୟାୟ ମିଳୁ ବୋଲି। ମୁଁ ଭାବୁଛି, ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ବହୁତ ଭଲ ହୁଅନ୍ତା। ଦେଖନ୍ତୁ ଭିଡ଼ିଓଟି ଆଉ ଥରେ।
ପରିବାରକୁ ନ୍ୟାୟ ନ ମିଳିବ, ତାହେଲେ ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କର ଶ୍ରୀ ବଡ଼ ଦାଣ୍ଡରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ। ପ୍ରଭୁ, ମୁଁ ନିଶ୍ଚିତାନନ୍ଦ କଟକରୁ ଓଡ଼ିଶାର ଜନସାଧାରଣଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ ନମସ୍କାର କରୁଛି। ସାର୍, ଏଇ ଭିଡ଼ିଓ ମେସେଜ ମୁଁ ମୋ ପରିବାରର ଦୁଃଖ ଆପଣଙ୍କୁ ଜଣାଉଛି। ଦୟାକରି ଏଇ ଭିଡ଼ିଓଟିକୁ ଦେଖି ମୋତେ ଆଉ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମା ବିଷ୍ଣୁପ୍ରିୟା ନନ୍ଦଙ୍କ ଚାରି ଚାରିଟା ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍, ଦୟାକରି ମହିଳା କମିଶନରରୁ ଆସିଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ଯାହାର ପରିଣାମ ସ୍ୱରୂପ ସେଇ ଜବରଦଖଲକାରୀମାନେ ଗାଁର ଲୋକଙ୍କୁ ସୁପାରି ଦେଇଛନ୍ତି ମୋ ମା ବାପାଙ୍କୁ ମାରିବା ପାଇଁ। ସେଇ ଜବରଦଖଲକାରୀମାନେ ମୋ ମା ବାପାଙ୍କୁ ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମୋ ମା ବାପାଙ୍କୁ ରୋଗାଗ୍ରସ୍ତ କରିଦେଇଛନ୍ତି। ଜଣକୁ ହୃଦରୋଗୀ ଆଉ ଜଣକୁ ପାରାଲିସିସ୍ ବନେଇ ଦେଇଛନ୍ତି। ମୋ ଗଲ୍ ବ୍ଲାଡର, ପିତ୍ତାଶୟରେ ତିନିଟା ଷ୍ଟୋନ୍ ଡେଭଲପ୍ କରିଛି 10 ଏମ୍ଏମ୍ର, ଯେଉଁଟାକି ବହୁତ କ୍ରିଟିକାଲ। ନା ତ ଆମ ପାଖରେ ଖାଇବା ପାଇଁ ମୁଠେ ଦାନା ଅଛି, ନା ରହିବା ପାଇଁ ବାସଗୃହ ଅଛି, ଆଉ ନା ହିଁ ଚିକିତ୍ସା ପାଇଁ BSKY card, health card ଅଛି। ଗଲା ବର୍ଷ ମୁଁ ଫିଫ୍ଥ କ୍ଲାସ୍ର ଏକ୍ଜାମ୍ରେ 75% ମାର୍କ ରଖି ସିବିଏସ୍ଇରେ ପାସ୍ କରିଥିଲି। କାଲି 18 ତାରିଖ, କାଲି ସବୁ ସ୍କୁଲ ଖୋଲିବ। ହେଲେ ନା ତ ମୋର ଆଡ଼ମିସନ୍ ହେଇପାରିବ, ନା ମୁଁ ପାଠ ପଢ଼ିପାରିବି ଆର୍ଥିକ ଅସୁବିଧା ଯୋଗୁଁ। ଏଇ ଜବରଦଖଲକାରୀମାନେ ମୋ ଜେଜେବାପା ଲେଟ୍ ଉମେଶ ଚନ୍ଦ୍ର ନନ୍ଦ, ମୋ ଜେଜେମା ଲେଟ୍ ମନୋରମା ନନ୍ଦକୁ ସେଇଭଳି ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମାରି ଦେଇଛନ୍ତି। ତେଣୁ ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ବିନମ୍ର ଅନୁରୋଧ, ଏଇଭଳି ଜବରଦଖଲକାରୀମାନଙ୍କୁ 4.5 କୋଟି ଜନତାଙ୍କ ସାମ୍ନାରେ ବସାନ୍ତୁ ଆଉ ଆମକୁ ବି ତାଙ୍କ ସାମ୍ନାରେ ବସାନ୍ତୁ। ସତ୍ୟତା 4.5 କୋଟି ଜନତା ଜାଣିବେ। ପ୍ଲିଜ୍ ସାର୍, ମୋ ପରିବାରର ଖୁସି ପୁଣି ଥରେ ଫେରେଇ ଆଣନ୍ତୁ। ଆପଣଙ୍କ ଅପେକ୍ଷାରେ ମୁଁ ଆଉ ମୋ ପରିବାର। ଜୟ ଜଗନ୍ନାଥ।
ଯଦି ଏ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଦୟାକରି ମୋ ପାଇଁ ନୁହଁ, ସେ ପିଲା ପାଇଁ ଏ ଭିଡ଼ିଓଟି ଅନ୍ୟ ଜଣଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏ ଭିଡ଼ିଓଟି ପହଞ୍ଚିବ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଯଦି ଭାବୁଛନ୍ତି ଏ ଭିଡ଼ିଓଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ, ତାହେଲେ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ମୁଁ ଭାବୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହାପରେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ କିଛି ତା ପରିବାର ପାଇଁ କିଛି କରିବେ ବୋଲି ମୋର ଆଶା। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଏମିତି କିଛି କିଛି ଭିଡ଼ିଓ ଥାଏ, ଆପଣମାନେ ଯଦି ଚାହୁଁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ, ତାହେଲେ ମୋତେ କମେଣ୍ଟରେ ଲେଖିବେ। ସେ ଭିଡ଼ିଓ ମୁଁ ହ୍ୱାଟ୍ସଅପ୍ ନମ୍ବର ଦେବି, ମୋତେ ହ୍ୱାଟ୍ସଅପ୍ରେ ପଠାଇବେ। ମୁଁ ଭିଡ଼ିଓ କରି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର୍ ସବୁଥିରେ ପୋଷ୍ଟ କରିବି। ନିଶ୍ଚିନ୍ତ ସେ ଭିଡ଼ିଓ ଯଦି ଚାହିଁବେ ଭାଇରାଲ୍ କରିବା ପାଇଁ, ମୁଁ ନିଶ୍ଚିନ୍ତ ମୋ ତରଫରୁ ମୁଁ ପ୍ରୟାସ କରିବି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଛୋଟ ପିଲାର ଦୁଃଖ ଜଣେଇଦେଲି ଆପଣଙ୍କୁ। ଏଥର ଆପଣଙ୍କ ଉପରେ ନିର୍ଭର, ଭିଡ଼ିଓ ସେୟାର କରିବେ କି ନ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥିବ ସମସ୍ତେ, ବାଏ ବାଏ, ଟାଟା।